ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର କୋଟି କୋଟି ନମସ୍କାର। ସମସ୍ତେ ଜାଣୁଛନ୍ତି ଯେ ବର୍ତ୍ତମାନ କରୋନା ଭାଇରସ ରୋଗ ସାରା ବିଶ୍ୱକୁ ଆତଙ୍କିତ କରିଦେଇଛି। ଆଉ ସେହି ଦୁଃଖାତ୍ମକ କାହାଣୀକୁ ନେଇ ମୁଁ ଗୋଟିଏ ଛୋଟ କବିତା ଲେଖିଛି ଏବଂ ସେହି କବିତାକୁ ବର୍ତ୍ତମାନ ଆପଣମାନଙ୍କର ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି। ଭୁଲ ଭାଲ ଥିଲେ କ୍ଷମା ଦେବେ। ଆପଣମାନଙ୍କୁ ପୁଣି ଥରେ ମୋର କୋଟି କୋଟି ନମସ୍କାର। ଆଉ ମୋର ପରିଚୟ ହେଲା ଭିକାରୀ କଲିହାରୀ, ଗ୍ରାମ ଗଣ୍ଠିଆପାଲି, ଥାନା ଅମ୍ବାଭନା, ଜିଲ୍ଲା ବରଗଡ଼। ବନ୍ଦେ ଉତ୍କଳ ଜନନୀ। ଶ୍ରୀ ମହାଭାରତ ଯୁଦ୍ଧ କରି ଶେଷ ସ୍ୱୟଂ କପଟି ଶ୍ରୀକୃଷ୍ଣ ଦ୍ୱାରିକାପୁରୀରେ 36 ବରଷ କରିଲେ ତହିଁ ଶାସନ। ଦ୍ୱାପର ଶେଷ ହେବା ପାଇଁ ଦେଖ ଡାକରା ଯହୁଁ ଆସିଲା, କାଦମ୍ବରୀ ପାନେ ହୋଇଲେ ମାତାଳ କୋକୁଆ ଭୟ ଲାଗିଲା। ସେହି ରୂପେ ଆଜି ମହୁଳି ରସରେ ପଡ଼ି ହୋଇଛନ୍ତି ଭୋଳ, ଧର୍ମ ଅଧର୍ମର ବିଚାର ନ କରି ହୁଅନ୍ତି ଅର୍ଦ୍ଧେ ପାଗଳ। କରିଛି ପ୍ରବେଶ ସେ କରୋନା ଭାଇରସ, ସାରା ବିଶ୍ୱ ଆତଙ୍କିତ। ସର୍ବେ ନିରୁପାୟ ଶୁଣି ଏହି ଡାକ ଧନୀ ଠାରୁ ସେ ଗରିବ। ସାରା ବିଶ୍ୱଜନ ଶୁଣି ଏହି ନାମ ଭୟରେ ଥରି ଉଠନ୍ତି। ସମସ୍ତଙ୍କ ଇଚ୍ଛା ବଞ୍ଚିବାର ପାଇଁ, କିଏ ବା ମୃତ୍ୟୁ ଚାହାନ୍ତି। ରୁଷ, ଆମେରିକା, ଦକ୍ଷିଣ କୋରିଆ, ଇଟାଲୀ, ଜାପାନ ଭଳି ସ୍ପେନ୍, ଜର୍ମାନ ଆଦି ନିରୁପାୟ ହେଲେ କରୋନା ଭାଇରସ ବୋଲି। ହଜାର ହଜାର ଲୋକ ମୃତ୍ୟୁ ହେଲେ ଦେଖ, ଔଷଧ ପାଇଲେ ନାହିଁ। ଅବା କଳିଯୁଗ ଶେଷ କି ହୋଇବ, କିଏ ବା ପାରିବ କହି। କହୁଛନ୍ତି ଲୋକେ ଚୀନ ଦେଶ ମଧ୍ୟେ କରୋନା ଜନ୍ମ ହୋଇଛି, ମହାମାରୀ ରୂପ ଧରିଅଛି ସେ ତ ମାନବ ପ୍ରାଣ ଗ୍ରାସୁଛି। ପାପ ପୁଣ୍ୟ କଥା ଚୀନ ଦେଶେ ଅବା ବିଚାର ନାହିଁ ତାଙ୍କର, କୁକୁର ବିରାଡ଼ି ନାନା ସର୍ପ ମାରି ମାଂସ କରନ୍ତି ଆହାର। ସେଇ ଦେଶଠାରୁ ଜନ୍ମ ହୋଇଲା ଏହି ଅସାଧ୍ୟ କରୋନା, ତ୍ରାହି ତ୍ରାହି ବୋଲି ସାରା ବିଶ୍ୱେ ଆଜି କ୍ରନ୍ଦନ ପଡ଼ିଛି ସିନା। ଜନଗହଳିରେ ଏହାର ଭୂତାଣୁ ସମ୍ପ୍ରସାରଣ ହେଉଛି, ପବନରେ ଉଡ଼ି ସୁସ୍ଥ ମାନବକୁ ଜୀବନ ନାଶ କରୁଛି। କାହିଁ ଗଲେ କୃଷ୍ଣ, କାହିଁ ଗଲେ ରାମ, କାହିଁ ଗଲେ ଯୀଶୁ ଆଲ୍ଲା? ଅବା ଯୁଗ ଶେଷ ହୋଇବ କି ଆଜ, କିଏ କହିପାରିବ ପରା। ଶହ ଶହ ଲୋକ ମରୁଛନ୍ତି ଦେଖ ଦେଶ ବିଦେଶରେ ଆଜି, ବିଭତ୍ସର ରୂପ ଦେଖିଣ ଭାରତ ଦୁଃଖରେ କାନ୍ଦି ଉଠିଛି। କେତେ ସୁରବୀର ନେଲେ ଅବତାର ପୁଣ୍ୟଭୂମି ଭାରତରେ, ନିଶ୍ଚେ ସାହା ହେବେ ରକ୍ଷା ଯେ କରିବେ ଭରସା ଅଛି ମନରେ। ଏକାଳେ ଅଛନ୍ତି ଦିଲ୍ଲୀ ସିଂହାସନେ ପ୍ରଧାନମନ୍ତ୍ରୀ ପଦରେ, ନରେନ୍ଦ୍ର ମୋଦି ଯେ ନାମଟି ତାଙ୍କର ପ୍ରଜା ପାଳନ୍ତି ଖୁସିରେ। ଓଡ଼ିଶା, ପଞ୍ଜାବ, ବିହାର, କେରଳ, ମହାରାଷ୍ଟ୍ର, ହରିୟାଣା, ଛତିଶଗଡ଼ ଠାରୁ କର୍ଣ୍ଣାଟକ ଯାଏ ସରବେ ଚିନ୍ତିତ ମନ। ପ୍ରଧାନମନ୍ତ୍ରୀ ଯେ ଆଦେଶ କରିଲେ ସଚେତନ ହେବା ପାଇଁ, ଅନ୍ୟ ପନ୍ଥା ଆଉ ନାହିଁ ବା କାହାରି ଜୀବନର ରକ୍ଷା ଲାଗି। ଜନଗହଳିକୁ ରୋକିବାର ପାଇଁ କଟକଣା ଜାରି କଲେ, ସ୍କୁଲ କଲେଜ ଠାରୁ ଦେବାଳୟ ସବୁ ଦ୍ୱାର ରୁଦ୍ଧ କରିଦେଲେ। ଆକାଶର ପଥ ଅବା ଜଳପଥ, ରେଲ ଚଳାଚଳ ଆଦି ବସ୍ ଯାତାୟାତ ବନ୍ଦ କଲେ ଦେଖ, କେହି ନ ପାରିଲେ ଯାଇ। ଡାକ୍ତର ବିଭାଗ, ଥାନା, ବ୍ୟାଙ୍କ, ଘର କେବଳ ଖୋଲା ରଖିଲେ, ସହରଠାରୁ ଯେ ଗ୍ରାମ ପର୍ଯ୍ୟନ୍ତେ ଆକଟ ସେ କରିଦେଲେ। ଦିନ ମଜୁରିଆ ଦୁଃଖୀ ଖଟିଖିଆ କି ଉପାୟ ଦିନ ନେବେ, ଭରଣ ପୋଷଣ ହୋଇଲା ଗହନ, ଘରେ ଘରେ ଛନ୍ତି ସର୍ବେ। ଲୋକ ଗହଳିକୁ ଭଙ୍ଗ କରିବାକୁ ପ୍ରଧାନମନ୍ତ୍ରୀ ଯୋଜନା, ଜନତା କର୍ଫ୍ୟୁ ଯେ ଲଗାଇଣ ଦେଲେ ସ୍ୱାଗତ ଯୋଗ୍ୟ ଏ ସିନା। 22 ତାରିଖ ମାର୍ଚ୍ଚ ମାସ ଦେଖ ଦିନ ଥିଲା ରବିବାର, ଜନତା କର୍ଫ୍ୟୁ ଯେ ଡାକରା ପଡ଼ିଲା ନିସ୍ତବ୍ଧ ଭାରତବର୍ଷ। ମନ୍ତ୍ରୀ ମହାଶୟ ଦିଅନ୍ତି ଅଭୟ, ଚିନ୍ତା ନ କରିବ କେହି, ଘରେ ଘରେ ପରେ ନିଶ୍ଚିନ୍ତ ରହିବ, ସବୁ ଯୋଗାଇବି ମୁହିଁ। ସବୁ ସୁବିଧାକୁ ଘରେ ଘରେ ଦେଲେ ଧନ୍ୟ ଯେ ପ୍ରଧାନମନ୍ତ୍ରୀ, ସବୁ ରାଜ୍ୟକୁ ସେ ଦାୟିତ୍ୱ ନେବାକୁ ଜରୁରୀ ଲେଖିଲେ ଚିଠି। ତଥାପି ତାଙ୍କର ମନ ନ ବୁଝିଲା କି ରୂପେ ମୋ ଦେଶ ବଞ୍ଚୁ, 24 ତାରିଖ ମଧ୍ୟରାତ୍ରି ଠାରୁ ଲକଡାଉନ କଲେ ସବୁ। ଏକାଳେ ଅଛନ୍ତି ଗରିବର ସାଥୀ ନବୀନ ପଟ୍ଟନାୟକ, ସବୁଦିନ ପାଇଁ ବଜାଇ ରଖନ୍ତି ଓଡ଼ିଶା ରାଜ୍ୟର ଟେକ। ହାହାକାର ହେଲା ଲକଡାଉନ ଜ୍ୱାଳା 21 ଦିନ ପାଇଁ, ପଦାକୁ ବାହାରି ନପାରିଲେ କେହି କି ରୂପେ ବଞ୍ଚିବେ ସେହି। ଚିନ୍ତା ନ କରିବ ଓଡ଼ିଶାର ଲୋକ ନବୀନ ଡାକରା ଦେଲେ, 4 4 ମାସର ବାର୍ଦ୍ଧକ୍ୟ ଭତ୍ତାକୁ ଆଗୁଆ ବଣ୍ଟନ କଲେ। ପ୍ରତି ପଞ୍ଚାୟତେ ରନ୍ଧନ ହୋଇଲା 200 ଲୋକ ପାଇଁ, ଦିନ ଦୁଃଖୀ ରଙ୍କି ଅନାଥ ଗରିବ ନୀତି ଖାଇବେ ସେ ଯାଇ। ଦାଦନ ଶ୍ରମିକ ଓଡ଼ିଶାର ଲୋକ ଖଟୁଥିଲେ ଅନ୍ୟ ରାଜ୍ୟେ, ମନ୍ତ୍ରୀ ମହାଶୟ ହେଲେ ସାହାପକ୍ଷ ଆନନ୍ଦେ ରହିଲେ ସର୍ବେ।
ଧନ୍ୟ ମୁଖ୍ୟମନ୍ତ୍ରୀ, ଧନ୍ୟ ତାଙ୍କ କୀର୍ତ୍ତି, 3 ମାସର ଦରମା ଦାନ କରିଛନ୍ତି ରିଲିଫ ପାଣ୍ଠିକୁ, ବିଚିତ୍ର ତାଙ୍କ ମହିମା। କେତେ ମହାନ ବ୍ୟକ୍ତି ଦାନ କରୁଛନ୍ତି ଜନତା ସେବା ବିଚାରୀ, ଯେଣେ ଅନାଇଲେ କରୋନା କରୋନା ରୂପ ନେଲା ମହାମାରୀ। କାହିଁ ଗଲା ଆଜି ଦୋକାନ ବଜାର, ଚତୁର୍ଦିଗେ ହାହାକାର, ସୁନସାନ ହେଲା ରାସ୍ତାଘାଟ ସବୁ ଦିଶେ ଖାଲି ଅନ୍ଧକାର। ଗାଁ ଗାଁ ମନା, ଜିଲ୍ଲା ଜିଲ୍ଲା ମନା, ପରସ୍ପର ହେଲା ମନା, କରୋନା କରୋନା ବିଶ୍ୱେ ହେଲା ମନା, ଧନ୍ୟ ଏ ରୋଗ ମହିମା। ଧନ୍ୟ ଜିଲ୍ଲାପାଳ, ଧନ୍ୟ ପୋଲିସ ଦଳ, ଧନ୍ୟ କର୍ମକର୍ତ୍ତାଗଣ, ଗାଁ ଗାଁ ଦୌଡ଼ି ସଜାଗ କରନ୍ତି ରଖି ଦମ୍ଭ ଟେକପଣ। 3 3 ମାସର ରାସନ ସାମଗ୍ରୀ, ଚାଉଳ, ଡାଳି, ଗହମ ଆମ୍ଭ ସରକାର ଆଦେଶ କରିଲେ ହୋଇଲା ତାହା ବଣ୍ଟନ। ଦିନ ପରେ ଦିନ, ରାତି ପରେ ରାତି ବିତେ ସେ ଲକଡାଉନ। ପୁଣି ବିତିଗଲା ମେ 3 ତାରିଖ ପର୍ଯ୍ୟନ୍ତ ଏହି ନିୟମ। ଅତି ଭୟଙ୍କର ମହାମାରୀ ରୂପ ତାଣ୍ଡବ ଧ୍ୱଂସର ଲୀଳା, କିଏ ବା କହିବ ଆଗକୁ କି ହେବ, ରଖ ପ୍ରଭୁ ଚକାଡୋଳା। ନାହିଁ କି ତୁମ୍ଭର ହସ୍ତେ ଚକ୍ରଧର ସୁଦର୍ଶନ ଚକ୍ର ଆଉ, କର ଆଶୀର୍ବାଦ ହେ ପ୍ରଭୁ କେଶବ, ଭାରତର ଦୁଃଖ ଯାଉ। ଲେଖିଲା ଭିକାରୀ ହସ୍ତ ଯୋଡ଼ି କରି, ଗ୍ରାମ ଯେ ଗଣ୍ଠିଆପାଳି, ଜିଲ୍ଲା ବରଗଡ଼, ଓଡ଼ିଶା ମୋ ରାଜ୍ୟ, ଦୋଷ କ୍ଷମିବ ମୋ।